ହେ ଠାକୁର, ଠାକୁର ହେ ଠାକୁର, ହେ ବଡ଼ାମ ଠାକୁର।
ଦର୍ଶକ ବନ୍ଧୁ, ଏଇ ଯେଉଁ ଦେଖୁଛନ୍ତି ଢିଙ୍କିଟା ବର୍ତ୍ତମାନ ମୁଁ କୁଟୁଛି, ମାନେ ଆମର ଛୋଟବେଳ କଥା ନିହାତି ଭାବେ ମନେ ପଡ଼ିଯାଇଥିବ ଯେ ଛୋଟବେଳେ ଗାଁ ଗହଳି ମାନଙ୍କରେ ଆମେ ଏଇଭଳିଆ, ଏବେ ତ ଆଧୁନିକ ଯୁଗ ହେଇଗଲାଣି, ଗ୍ରାଇଣ୍ଡର ହେଇଗଲାଣି, କିନ୍ତୁ ଇଏ ହେଉଛି ସେଇ ପାରମ୍ପରିକ ଜିନିଷ ଯେଉଁଥିରେ ଆମେ ଛୋଟବେଳୁ ଆମେ ଦେଖି ଆସିଛେ ଆମ ମା ମାନେ, ଜେଜେମା ମାନେ ଏଇଥିରେ ହିଁ କୁଟି ଚାଉଳ ବାହାର କରନ୍ତି, ଧାନ କୁଟନ୍ତି, ଏଇଥିରେ ଆମେ ନିହାତି ଭାବେ ଦେଖିଛେ। ବର୍ତ୍ତମାନ ଆମେ ଅଛୁ ଆଦିବାସୀ ପଡ଼ିଆରେ, ଯେଉଁଠି ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା ଏବଂ ସେଠାରେ ଆପଣ ଆମର ମାନେ ବିଭିନ୍ନ ପ୍ରକାର ଜିନିଷ ଆମେ ଏଠି ଦେଖିବାକୁ ପାଇବା। ଆମେ ଆଧୁନିକତା ଯେତେ ଆଧୁନିକ ହେଲେ ବି ସୁଦ୍ଧା କିନ୍ତୁ ଆମ ପରମ୍ପରା ଆଉ ଆମ ସଂସ୍କୃତିକୁ କିଭଳି ଭାବେ ବଜାୟ ରଖିବା, ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ଢିଙ୍କି ଅଛି, ଏଠି ଠେକା, ଢେଙ୍କି ଶାଳ, ଟାଙ୍ଗଣା, ଭିନ୍ନ ଭିନ୍ନ ପ୍ରକାର ଲେଖା ବି ଯାଇଛି ମଧ୍ୟ ଆପଣ ଜାଣିବା ପାଇଁ। ଯେଉଁମାନେ ବିଶେଷ କରି ସହରରେ ରହୁଛନ୍ତି ସେମାନେ ତ ହୁଏତ ଜାଣିପାରୁନଥିବେ ଗାଁ ଗହଳିର କଥା, କିନ୍ତୁ ଏଠି ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ପ୍ରକାର ଜିନିଷ ଅଛି। ମୁଁ କ୍ୟାମେରା ପର୍ସନ କହିବି ଆପଣଙ୍କୁ ଦେଖେଇବେ କେଉଁଭଳି ଭାବେ ଏଠି ସାଜସଜା କରାଯାଇଛି। ଏବଂ ଆଦିବାସୀ ମେଳାର ଖାସିୟତ ଯାହା ରହିଥାଏ ଯେ ରାଜ୍ୟ ହଉ ରାଜ୍ୟ ବାହାରୁ ହଉ ଭିନ୍ନ ଭିନ୍ନ ଆଦିବାସୀମାନେ ଆସିଥାନ୍ତି ଏବଂ ସେମାନଙ୍କର ଯାହା ପରମ୍ପରା ରହିଛି, ସଂସ୍କୃତି ରହିଛି, ତାହା ଏଠାରେ ପ୍ରେଜେଣ୍ଟ କରନ୍ତି। ଏବଂ ଗହଳି ବି ଆପଣ ଦେଖିପାରୁଥିବେ, ଦେଖେଇବେ କ୍ୟାମେରା ପର୍ସନ କହିବି, ଗହଳି ବି କେଉଁ ଭଳିଆ ଲାଗି ରହିଛି। ଲୋକମାନେ ଆଦିବାସୀ ମେଳା ବୁଲୁଛନ୍ତି ଏବଂ ଆଦିବାସୀ ସଂସ୍କୃତିକୁ ଜାଣୁଛନ୍ତି, ପରମ୍ପରାକୁ ଜାଣୁଛନ୍ତି। ମୋ ସହିତ ଜଣେ ମାଉସୀ ମଧ୍ୟ ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆସିଛନ୍ତି କୋଉଠୁ?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ଘର ନାଁ ଲେଖିଛନ୍ତି ଖଡ଼ିଆ ଘର।
ହଁ।
ୟାର ମାନେ ଟିକେ ବୁଝେଇବେ?
ଖଡ଼ିଆ ଘର ମାନେ ଆଉ ସେଗୁଡ଼ା ଆମର ଯେମିତି ଇଏ ଅଛି, ଆଉ ବେଶୀ କିଛି ତ ଆମେ ମାନେ ବି ଜାଣିନାହିଁ। ସେତିକି ବେଳକୁ ଯାହା ହେଇଥିଲା ସେଗୁଡ଼ା ତ ଆମେ ବି ଜାଣିନାହାନ୍ତି ନା। ଏବେ ତ ସମସ୍ତେ ଇଏ ହେଇଗଲେଣି, ଆଉ କେମିତି ଜାଣିବା? ଯାହା ହେଇଥିଲା ସେଗୁଡ଼ା ନେଇ ଦେଖା ହେଉଛି। ଆଉ
ଆମେ ଦେଖିଲୁ ଏଠି ମାନେ ଭିନ୍ନ ଭିନ୍ନ ପ୍ରକାର, ଆପଣ ଢେଙ୍କି କଥା କୁହନ୍ତୁ, ଛେଳି ରଖିଛନ୍ତି, ଚାଷ କରିଛନ୍ତି, ମାନେ କହନ୍ତି ନା ଆମେ ଆମ ଗାଁକୁ ଆମେ ଫେରିଗଲା ଭଳିଆ ଲାଗୁଛି। ମାନେ ଭୁବନେଶ୍ୱର ସହରରେ ବି ଲୋକ ଏଭଳିଆ ଯେଉଁ ମଜା ଦେଖୁଛନ୍ତି, ପାଉଛନ୍ତି, ମାନେ ଆପଣ କ'ଣ କହିକି ଯାଉଛନ୍ତି ସମସ୍ତେ?
ମୁଁ ତ ଭାବୁଛି ବୋଧେ ସମସ୍ତେ ଆମ ପାଇଁ କିଛି ଖରାପ ଭାବିଥାନ୍ତୁ କିମ୍ବା ଭଲ ଭାବନ୍ତୁ, ଆମେ ତ ଆସିକି ସେଗୁଡ଼ା କରି କରି ଯାହା କରୁଥିଲୁ ଗାଁରେ ଯାହା ଗୁଡ଼ା ହେଉଛି, ତାପରେ ଚାଷ ବାସ ଏଗୁଡ଼ା ସବୁ କରାହୁଏ। ଚାଷ କଲା ପରେ ସେତେବେଳେ ବି ତ ମେସିନ୍ ଫେସିନ୍ ନଥିଲା, ସେତେବେଳେ ଧାନ କୁଟା ଚାଲିଥିଲା। ସେ ଧାନ କୁଟାକୁଟି ଆମ ସେଇ ପାଇଁ ଢେଙ୍କି ଗୋଟେ ଥିଲା, ସେ ଢେଙ୍କି ନହେଲେ ସେ ପାହୁରାଣୀ ବି ଥିଲା, ସେଗୁଡ଼ାରେ ଆମର ଧାନ କୁଟାକୁଟି ବି ଚାଲିଥିଲା, ସେଗୁଡ଼ାରେ ଆମର ଚାଉଳ କରାହୁଏ। ଆଉ ସେଇ ଦେଇକି ହେନେ ବି ଲୋକ ଗୁଡ଼ା ବହୁତ କିଛି ପରିଶ୍ରମ କରୁଥିଲେ। ଆଉ
ଆଦିବାସୀ ମେଳାକୁ ଆମ ସେ ପ୍ରଥମ ଥର ଆସିଛନ୍ତି ନା ସବୁ ବର୍ଷ ଆସନ୍ତି?
ପ୍ରଥମ।
ପ୍ରଥମ ଥର ପାଇଁ ଆସିଛନ୍ତି।
ହଁ।
କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି।
ହୁଁ।
ଟିକେ ଗୀତ ଟିକେ ହେଇଯାଉ।
ଗୀତ ତ ମୁଁ ଜାଣିନାହିଁ ଆଉ।
ନା, ଟିକେ ଗୀତ ଗାଇବେ ଆପଣ, ଟିକେ ଯେତିକି ଜାଣିଛନ୍ତି ଗାଇବେ।
ହେ ଠାକୁର, ଠାକୁର ହେ ଠାକୁର, ହେ ବଡ଼ାମ ଠାକୁର।
ବହୁତ ବଢିଆ ଗାଉଛନ୍ତି ମାଉସୀ। ଆଉ ଟିକେ ମାଉସୀ ଟିକେ।
ଶିମିଳି ପାହାଡ଼ ଠର ଦେଉଳ, ଶିମିଳି ପାହାଡ଼ ଠର ଦେଉଳ, ହେ ବଡ଼ାମ ଠାକୁର, ଠାକୁର ହେ ଠାକୁର, ଠାକୁର ହେ ଠାକୁର, ହେ ବଡ଼ାମ ଠାକୁର।
ମାଉସୀ ଲାଜ କରୁଛନ୍ତି, କିନ୍ତୁ ବହୁତ ବଢିଆ ଗାଇଲେ।